ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଚାଲିଥିଲା ମିଟିଂ। ହଠାତ୍ ମହିଳାଙ୍କ ହୋହାଲା ପାଟିତୁଣ୍ଡରେ କମ୍ପି ଉଠିଥିଲା ପୁରା ପରିବେଶ। ଗେଟ୍ରେ ତାଲା ପକାଇବା ସହ ଚେୟାର ଫିଙ୍ଗା ଫୋପଡ଼ା। ଅଧାରେ ରହିଲା ବୈଠକ। ଯିଏ ଯୁଆଡ଼େ ପାରିଲେ ଭୟରେ ଦୌଡ଼ିଲେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପରିସରର। ପଞ୍ଚାୟତ ସମିତି ସଭାଗୃହରେ ମିଟିଂ ଚାଲିଥିବା ବେଳେ ତା ଭିତରକୁ ଧସେଇ ପଶିଲେ ମହିଳାମାନେ, ଆଉ ଚାଲିଲା ଖୁବ୍ ଜୋରେ ହୋହାଲା ପାଟିତୁଣ୍ଡ। କିନ୍ତୁ କାହିଁକି ଏମାନେ ଏପରି କାଣ୍ଡ କରିଥିଲେ, ଆସନ୍ତୁ ଜାଣିବା। ଦୀର୍ଘ ଏକ ମାସ ହେବ ଆଳିର ରସୁଲପୁର, କାଜିସାହି ଓ ତଳସାହି ବସ୍ତିକୁ ପାନୀୟ ଜଳ ପ୍ରକଳ୍ପରୁ ପାଣି ଆସୁନାହିଁ। ପିଇବା ପାଣି ପାଇଁ ବାରମ୍ବାର ଅଭିଯୋଗ କଲେ, ହେଲେ ସମାଧାନ ହେଲାନି। ଶେଷରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗେଟ୍ରେ ତାଲା ପକାଇଥିଲେ। ମିଟିଂ ଚାଲିଥିବା ବେଳେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରକୁ ପଶି ଟେବୁଲ ଉପରେ ଚେୟାର ବାଡ଼େଇଲେ।
ଆମର କାଇସାହି, ତଳସାହି, ରସୁଲପୁର ପାଣି ପାଇଁ ମାସେ ଖଣ୍ଡେ ହେଲା, ଆମ 8-7 ବର୍ଷ ହେଇଛି ପାଣି ଆସୁନି। ଯାହା ଆସୁଛି ଆମେ କମ ବେଶୀ କରି ଚାଲୁଛୁ। ଏଇଖିଣା ଫ୍ୟାମିଲି ସବୁ ବଢ଼ିଲେ, ଆମ ପିଲା ଛୋଟ ଛୋଟ ଛୋଟ। ମାସେ ଖଣ୍ଡେ ହେଲା ଟୋଟାଲ ପାଣି ଆସୁନି। ଆମେ ଆସିଥିଲୁ ବିଡ଼ିଓ। ଆମ 400 ଘର ଅଛି, ତଳସାହି କାଇସାହି ନକି 600 ଘର ହେଲା। 600 ଘର ପାଣି ପାଇଁ ମରୁଛୁ। ଆମେ ବିଡ଼ିଓ କତି ମାସେ ପରେ ଆସିଥିଲୁ। ସେ କହିଲେ 3 ଦିନ ପରେ କାମ ଷ୍ଟାର୍ଟ ହବ ବୋଲି। ମାସେ ହେଇକେ ପୁଣି ଆମେ ଏତେ ଖରାରେ ବିନା ପାଣିରେ ଆମେ କେମିତି ରହିବୁ? ପୁଣି ବିଡ଼ିଓ କଡ଼ା ଆସିଲୁ, ସେ କିଛି ଶୁଣୁନି। ଅଫିସ ରୁମରେ ବେଶୀରେ ବସି ଆମେ 2 ଘଣ୍ଟା ଆସିକି ଗେଟ୍ ପାଖରେ ବାଡ଼ଉଛୁ, ଶୁଣୁନି। ଆମେ ଦୌଡ଼ି ଆସିଲେ, ସାର୍ ଆସିଲେ, ଆସିକି ଆମେ କହୁଛୁ, ଆଉ କହିଲେ ଜିଏମ୍ ଆସିଲେ ଯାହା ହବ। ଆମେ ଏଠି ଆଜି ଯାଇପାରିବୁନି। ଏଠି ପାଣି ଜିଏମ୍ ଆସିବ, ପାଣିର କ'ଣ ଆଜି ହବ, ତାପରେ ଆମେ ଯିବୁ, ନହେଲେ ଟୋଟାଲ ଏଠି ଯିବୁ ନାହିଁ।
ସାର୍, ଆମେ ମାସ ହେଲାଣି ଆସିଥିଲେ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଜଣେଇଲେ, ସେ କହିଲେ ଆମେ ବୁଝିବେ। 4 ଦିନ ପାଣି ପଠେଇଲେ, ତାପରେ ଆମେ ଗରମରେ ମରୁଛନ୍ତି। 8 ବର୍ଷ ହେଲାଣି ସଇଲେଣି, ମାସେ ହେଲାଣି ସାର୍ ପାଖକୁ ଆଗେ ବିରୋଧ କରୁଛନ୍ତି, ସାର୍ ଆମକୁ ପାଣି ମିଳୁ, ଟିକେ ପାଣି ଦିଅ। କହିଲେ ସାର୍ ଟୋଟାଲ 2ଟା ଟ୍ୟୁବୱେଲ୍ ଥିଲା ସେ ଗାଁରେ, ଖରାପ ହେଇଗଲା, ତାପରେ ପାଣି ଆସୁନି। ଆମେ ଜୋରୁ ପାଣି ଆସି କାରବାର କରୁଥିଲେ, ଜୋରୁ ପାଣି ବି ଶୁଖିଗଲା। ଆମେ ପୁଣି କ'ଣ କରିବେ? ବିଡ଼ିଓ ପାଖକୁ ଆସିଲେ, ବିଡ଼ିଓ ଏସିରେ ବସିକି ସାର୍ ମିଟିଂ କରୁଛନ୍ତି, ସେଠି ଗାଁରେ ପାଣି ପାଇଁ ତଡ଼ପିକି ମରୁଛନ୍ତି। ଆମେ କ'ଣ କରିବେ? ଲାଷ୍ଟ ଆସିକି ଏଠି କରିବେ ନା ନ୍ୟାୟ ମିଳିବ, ଆମେ ଏଠି ଯିବେନି। ନହବ କଲେକ୍ଟର ଅଫିସ ଜୀବନ ଦେବେ, ଆଉ କ'ଣ? ଆମେ ଆଉ ଯିବେନି, ଆମେ ବହୁତ ସହିଲେଣି, ଆମ ଗାଁରେ ପାଣି ଟୋପାଏ ଆସୁନି।
ଅଭିଯୋଗ ହୋଇଛି କି ଟ୍ୟୁବୱେଲ ଗୁଡ଼ିକ ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ବସ୍ତି ବାସିନ୍ଦାମାନେ ପିଇବା ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ମାସେ ପୂର୍ବରୁ ବିଡିଓଙ୍କୁ ଅବଗତ କରାଯାଇଥିଲା। ହେଲେ ସମସ୍ୟାର ସମାଧାନ ନ ହେବାରୁ ଆଜି ମହିଳାମାନେ ଆସି ବ୍ଲକ ଗେଟ୍ରେ ତାଲା ପକାଇବା ସହ ହୋହାଲା କରିଥିଲେ। ଅନ୍ୟପକ୍ଷରେ ଆଳି ବିଡିଓ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ଖୁବ୍ ଶୀଘ୍ର ପିଇବା ପାଣି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଆମେ ପାଣି ପାଇଁ ଆମେ ଆସିଥିନୁ, ମାସେ 20 ଦିନ ହେବ ଆମେ ଆସିଥିନୁ। ଆମେ ବିଡ଼ିଓ ପାଖରୁ ଆସିନୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। କରିଲା ପରେ ସେ ଆମର କଥାବାର୍ତ୍ତା କଲେ, ଆମକୁ ମାନେ ଗୋଟେ ଇଏ କଲେ। ଆମେ ଯାଇକି ପାଣି ପଠେଇଲେ, 3 ଦିନ ପର୍ଯ୍ୟନ୍ତ ପଠେଇଲେ, ଟ୍ୟାଙ୍କର ଗଲା। ଟ୍ୟାଙ୍କର ଗଲା ପରେ ସେ ଆଉ 3 ଦିନ ପରେ, 4 ଦିନ ପର୍ଯ୍ୟନ୍ତ ଆଉ ଟ୍ୟାଙ୍କର ଗଲାନି। କହିଲେ ଯେ ଆମ ପାଇପ୍ ସୁବିଧା ହେବ ବୋଲି, ଆମର ପାଇପ୍ ସେଠି ଜାମ୍ ଅଛି, ସେଇ ସେ କହିଲେ ଯେ ପାଇପ୍ ସୁବିଧା କରିବେ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ଆଗେ ମାସେ ଖଣ୍ଡେ ହେଲାଣି, କିଛି କରୁନାହାନ୍ତି ନା ପାଣି ବି ଆମେ ପାଉନୁ। କିନ୍ତୁ ଏବେ ଆମେ ଆଜି ଆସିଛୁ, କେମିତି ଆମକୁ ପାଣି ସହାୟତା ମିଳୁ। ଆଉ ଆମେ ବିଡ଼ିଓକୁ, ଆମ ଯାହା ଆମ ସରକାରୀ ଯିଏ ଅଛନ୍ତି, ଆମ ପାଣି ବିଭାଗ ହଉ କିମ୍ବା ଆମ ଯିଏ ଅଫିସର ମାନେ ହୁଅନ୍ତୁ, ଆମେ ଆମ ସାଙ୍ଗରେ ଯାଇକି ଆମେ ପୁଲିସ ପ୍ରୋଟେକ୍ସନ୍ କରି ଆମକୁ ସେ ସହାୟତା ଦିଅନ୍ତୁ। ଆମେ ସହାୟତା ଦେଲେ ଆମେ ପାଣି ପାଇଁ ଆମେ ସୁବିଧା ପାଇମୁ।
ଲୋକମାନେ ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ଆମର ମେଣ୍ଡୁର ପଞ୍ଚାୟତର ସେ ଗ୍ରାମରେ ତାଙ୍କର ପବ୍ଲିକ୍ ୱାଟର ସପ୍ଲାଏ ସିଷ୍ଟମ୍ ଅଛି, କିନ୍ତୁ ଗାଁର ଶେଷ ମୁଣ୍ଡ ତାଙ୍କର ରହୁଛି। ସେଠି କିଛି 400-500 ଲୋକ ରହୁଛନ୍ତି, ଯେଉଁମାନେ ପାଣିର ଠିକ୍ସେ ପାଇପାରୁନାହାନ୍ତି। ସେଥିପାଇଁ ତାଙ୍କର ଅଭିଯୋଗ ଥିଲା ଯେ ଆମକୁ ପାଣି ପରମାନେଣ୍ଟ ଦିଆଯାଉ। ଆମେ ମଧ୍ୟ ସେ ଅଭିଯୋଗ ଆଗରୁ ପାଇଥିଲୁ, ଟ୍ୟାଙ୍କର ସପ୍ଲାଏ କରୁଥିଲୁ, ବଟ୍ ତାଙ୍କୁ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଦରକାର ଥିଲା। ସେଥିପାଇଁ ତାଙ୍କ ଅଭିଯୋଗ ଥିଲା ତାକୁ ତୁରନ୍ତ କାମଟି କରାଯାଉ। ଆମେ ସେ ଉପରେ ଆଗରୁ ମଧ୍ୟ ଆକ୍ସନ୍ ନେଇଛୁ। 2ଟା ଟ୍ୟୁବୱେଲ୍ ଖୋଳାଯିବା ପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଛୁ ପ୍ରପୋଜାଲ୍, 2ଟା ଟ୍ୟୁବୱେଲ୍ ଖୋଳାଯାଉ ଏବଂ ଅନ୍ୟ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବି ଆମେ ପ୍ରୋସେସ୍ କରୁଛୁ। ଆଜି ଯାଇଥିଲୁ ସେ ଗାଁ, ଜେଇ, ଏଇ, ପିଓ, ସରପଞ୍ଚ, ମୁଁ ସମସ୍ତେ ଯାଇଥିଲୁ ସେ ଗାଁକୁ। ଦେଖିଲୁ ତାର ଫିଜିବିଲିଟି କ'ଣ କରାଯିବ। ସେ ଅନୁସାରେ ତାର ଯାହା ସମାଧାନ ଅଛି, ତାକୁ ତୁରନ୍ତ ଆଜିଠୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ କାମ ଆଜିଠୁ ଆରମ୍ଭ ହେଇଯିବ। ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି।
ଖରାଦିନରେ ଅସହ୍ୟ ତାତିରେ ଲୋକେ ଡହଳ ବିକଳ ହେଉଥିବା ବେଳେ ଏବେ ପାଣି ଟୋପେ ପାଇଁ ଏମିତି ହତାଶ ହେଉଛନ୍ତି, ଯାହାକୁ ନେଇ ଲୋକେ ତାତିବା ସ୍ୱାଭାବିକ। ତେଣୁ ପ୍ରଶାସନିକ ଅଧିକାରୀ ତଥା ଜନପ୍ରତିନିଧିମାନେ ଏ ଦିଗରେ ନଜର ଦେବା ଉଚିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।